ଆଜ୍ଞା, ମୁଇଁ ପଦମପୁର ସାଇଡ଼୍ରୁ ଆଏ।
କ'ଣ ସବୁ କାରବାର?
ସବୁ ଚେରମୂଲି ରୋଗ ବ୍ୟାଧିର ଟ୍ରିଟମେଣ୍ଟ କରବାର୍ ଲାଗି। ଏଛେନ୍ ପାଗ ଟିକେ ଆଜ୍ଞା ଭୀଷଣ ଖରା ଚାଲୁଛେ। ଏଛେନ୍ 2-3 ଦିନ ହେଇଗଲାନ ଖରା, ଭୀଷଣ ଖରା ଚାଲୁଛି। ମେଘୁଆ ପାଗଟା ଟିକେ ଭଲ ଥିଲା, ବୁଝିଲ କି? ଯାତ୍ରା ବି ଟିକେ ଭଲ ଭାବେ ହେଇପାରିଲାନି। ଖରା ଟିକେ ବଢ଼ିଯାଇଛି ବୋଲି ଟିକେ ଯାତ୍ରା ବି ଭଲ ଭାବେ ଦେଖି ବି ନାଇଁ ହେଲା, ବୁଝିଲ କି ନାଇଁ? ହଁ, ଗୁଲଗୁଲିଆ ପାଗ ଲାଗେ। ଆଜି ଟିକେ ବେଶୀ ଖରା ପାଗ ଅଛି ଆଜ୍ଞା। ରାସ୍ତାରେ ବସବାଟା ଝାଡ଼ାବାନ୍ତି ହେଇଯିବାର ଅସୁବିଧା ଅଛି। ଗୁଲଗୁଲିଆ ପାଗ, ଖରା ଟିକେ ବଢ଼ି ଚାଲିଛି ତ। ହଁ, ଇଆଡ଼େ ଖାଦ୍ୟ ମାନେ ବି ରେଟ୍ ବଢ଼ି ଯାଉଛି, ପାଣି ପିଇବାର ବି ଅସୁବିଧା ହେଇଯାଉଛି। ତ କ'ଣ କରିବା?
ଆହୁରି ଅସୁବିଧା।
ଆହୁରି ଅସୁବିଧା ଆଜ୍ଞା।
ଆରେ ବାପରେ, ଅସମ୍ଭବ କଥା ଆଜ୍ଞା। ଆଜିର ଖରା ଏତେ ଜୋର ଖରା ହେଉଛି, କିଏ ଜାଣେ କେତେ ଡିଗ୍ରୀ ଥିବା ଆଜି କହି ନା ହୁଏ। ଆଉ ତାର୍ ମାନେ ଯେନ୍ ହିସାବରେ ଖରା ହେଉଛି ଆର୍ ଯେନ୍ ଗୁଲଗୁଲି ହେଉଛି, ମହା ଅସୁବିଧା ଆଜ୍ଞା। ଦେଖୁନ୍, ବର୍ଷା ତ ଏଇଟା ଦିନାଦୁ ହେଇଗଲା, ଚାଷୀମାନଙ୍କର ଧାନ ମାନେ ସବୁ ନୁକସାନ କରିଦେଲା, ଗଜା ହେଇଗଲା। ସେମାନେ ଯେନ୍ ଗୋଟେ ସହାୟକ ଦେସନ୍ ଚାଷୀମାନଙ୍କୁ, ସେ ପେଟା ଉଠିଗଲା, ନାଇଁ ଦେବାର୍। ସେଟାକେ ମୁଁ ସେଦିନ ଧର୍ମେନ୍ଦ୍ର ପ୍ରଧାନକୁ କହିଲି ଯେ ତାର୍ ମାନେ ଧାନ ବିକି ସାରବାର୍ ତକ୍ ସେ ଜିନିଷଟା ରହୁ, ସହାୟକଟା ଚାଷୀମାନଙ୍କର। ହଁ, ଖରା ସିନା ବହୁତ ଜୋର ଷ୍ଟାର୍ଟ ହେଲା ଆଜ୍ଞା। ଚାଷୀମାନେ ଯେନ୍ ଧାନ ଦିଟା ଲେଖା ଅଛେ ବି, ସେ ଦିଟାକ ଲେଖା ଉପରେ ଶଙ୍ଖିଲବେ ବି ଆର୍ ବଡ଼ା ମୁସ୍କିଲ ଯେନ୍ ଖରା ଅବସ୍ଥା ଦେଇକି କେନ୍ତେ ଧାନ ଦାଇବେ ଆଜ୍ଞା। କାଲି ତ କହୁଥିଲେ ମୋବାଇଲରେ ମୁଇଁ ଶୁନିଛେଁ ଯେ ତାର୍ ମାନେ ଏଛିନ୍ ଯେନ୍ ପ୍ରଚଣ୍ଡ ଖରା, 10-15 ଦିନ ତକ୍ କେହି ତାର୍ ମାନେ 10 ବଜେନୁ ତାର୍ ମାନେ 4 ବଜେ ତକ୍ କେହି ଘରୁ ନାଇଁ ବାହାର ବୋଲି କହୁଛନ୍, 60 ବରଷରୁ ଉପର ଲୋକମାନଙ୍କୁ ବି। ଆଉ ସେ ଜିନିଷ୍ ମାନେ ଆକ୍ଚୁଆଲି ହେବାର୍ କଥା ବି। ଗାମଛା ବାନ୍ଧିଛେ ଆଜ୍ଞା, ଚଷମା ବି ଲଗେଇଛେଁ। ମୋର୍ କାମ ଟିକେ ଅଛେ, ମନ୍ଦିର ଯାଉଛେଁ ମାଆଙ୍କର ଦର୍ଶନ କରବାର୍ ଲାଗି। ଆଜି ମଙ୍ଗଳବାର ଆଏ, ତ ପ୍ରାୟ ମୁଇଁ ମଙ୍ଗଳବାର ଯାଏସି ମାଆଙ୍କୁ ଦର୍ଶନ କରବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଯେତେ କାମ ଥିଲେ ବି ଆଜି ଦିନଟା, ମଙ୍ଗଳବାର ଦିନଟା ଏଇଟା ମୁଇଁ ଲାଗିଛେ, ମୁଇଁ ଯାଉଛେଁ, ଦର୍ଶନ କରମି। ଆଉ ଆଗାମୀ ଦିନେ କେନ୍ତିକିରି ଆଜ୍ଞା।
ମୁଣ୍ଡରେ ବାନ୍ଧିକି ଆଜ୍ଞା?
ହଁ, ମୁଣ୍ଡରେ କପଡ଼ା ବାନ୍ଧିକିରି ଚଷମା ଲଗେଇକିରି ଯିବାର କଥା।
ପଳେଇ ଆସିଲେନି, ଖରା କାଇଁ ବାହାରିଲେ?
ନାଇଁ ଆଜ୍ଞା, କାଣା ହେସି କି ବହୁତ ଭିଡ଼ ଥିସନ୍ ତ ଏଇ ଯେନ୍ ଯିବେ 1 ବଜେ ଆଡ଼କେ ବେଲେ ଭିଡ଼ଟା ପ୍ରାୟ କମ୍ ଥିସନ୍। ସେଥିର୍ଲାଗି ବୋଲି ଏତ୍କି ବେଲିଆ ଗଲେ ଟିକେ ବହୁତ ସୁବିଧା। ନହେଲେ ବହୁତ ଭିଡ଼ ଆଜ୍ଞା, ଯିବାରଟା ବଡ଼ା କଡ଼ା।